ଗେଲୁ କୋଉଠି? ସୋ ମତେ ସୋମ ବସିଛି ପାଟିରେ। କାଇଁ ମୋ ଜୈବିକ କୁଆଡ଼େ ଗଲା? ଯା, ମାମାର ସବୁ ପଡ଼ିଯାଇଛି। ଏଇ ହେଉଛି ଆମ ଜୈବିକ। ଗୁଜୁରୁ ଗୁଜୁରୁ ଗୁଜୁରୁ। କୁଆଡ଼େ ଯିବୁ ଧନ? ଟାଟା ଟାଟା। କୁଆଡ଼େ ଦେଖୁଛୁ? କୁଆଡ଼େ ତ ଭଲ ଲାଗୁନି? କୁଆଡ଼େ ଗୋଟେ ଅନେଇଛ, କୁଆଡ଼େ ଗୋଟେ ଅନେଇଛ। କପଡ଼ା ସବୁ ଶୁଖୁଛି ଆଉ ନୁହେଁ। ସୁନ୍ଦର ବ୍ଲଗ୍ଟେ ବନେଇବା ଆଜି, ସମସ୍ତେ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଜୈବିକର ମୋର ଉପରକୁ ଆସିଛୁ ଏବେ। ଆଜି ବ୍ଲଗ୍ ଏଇଠୁ ଆରମ୍ଭ ହେଉଛି। ଆଉ ଆମେ ଆଜି ବାହାରକୁ ଯିବୁ, ଯାଇଥିଲୁ ଅଲରେଡ଼ି, କିନ୍ତୁ ମୁଁ ଫାଷ୍ଟ ବ୍ଲଗ୍ ଭିଡ଼ିଓ ପକେଇନି, ଆଜି ହିଁ ଅପଲୋଡ଼ କରିବି। ସେଥିପାଇଁ କିଛି ଆଜିର ବି କିଛି ଭିଡ଼ିଓ ମିଶେଇକି ଦୁଇଟାଙ୍କ ଭିଡ଼ିଓ ପକେଇଦେବା। ଆଉ ଜୈବିକର ମୋର ଏବେ ଛାତ ଉପରେ ବୁଲୁଛୁ, ନୁହେଁ ଜୈବିକ? ଜୈବିକ ଖାଲି ଅନଉଛି। ଏଇଟା ଆଜିର ବହୁତ ସୁନ୍ଦର ବ୍ଲଗ୍ଟେ ଆମେ ଆରମ୍ଭ ହେବ। ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଜୈବିକ ମୁଁ ଏବେ ଉପରକୁ ଆସିଛୁ, ନୁହେଁ ଜାନ? ଆମେ ଆଜି ଫାଷ୍ଟ ଆରମ୍ଭ କଲୁ ବ୍ଲଗ୍ ଜୈବିକର ମୋର। ଜୈବିକ ଫାଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆଜି ଆସିବ। ଆଉ ଜୈବିକ ଖାଲି ତ ଅନଉଛି ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ଦେଖୁଛି। ଆଉ ଆମେ ଆଜି ଗୋଟେ ଜାଗାକୁ ଯିବାରେ ଆମର ଥିଲା, ଆମେ ଯିବୁ। ଏ ଭିଡ଼ିଓଟି ଦେଖନ୍ତୁ, ଦେଖିବା ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଜୈବିକ ମୁଁ କିନ୍ତୁ ଏବେ କିନ୍ତୁ ଛାତ ଉପରେ ବୁଲୁଛୁ। ଆଉ ତାପରେ ଆପଣ ଦେଖିବେ ଯେ ଆମେ କୁଆଡ଼େ ଗଲୁ। ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କୁଆଡ଼େ ଯାଉଛୁ। ଟାଟା ଧନ କର କରେ ଟିକେ। କିଏ ରେ? ଯା, ମାମା ପଳେଇଛି। ଯା ଯା, ଆମେ ଯିବା। ଏଇ କିଏ ରେ? ଇଲୋ ବାବା, ଆଉ ରହିବନି ନା ତୁ ହଲା। ଚାଲେ ଆମେ ପଳେଇବା। ଏଇ କୁଆଡ଼େ ଯାଉଛୁ? ମାର୍କେଟ ଚାଲିଛି।
ବନ୍ଧର ବେଣ୍ଡ ଥିବ ନହେଲେ।
ମାନେ ସିଆଡ଼େ ଏତେ ଯାଇଛି ତ। ମୁଁ ଦୂରରୁ ଦେଖିକି କହୁଛି ଗୋଟେ କି ପୋଲ ବୋଧେ ବ୍ରିଜ୍ ହେଇଛି କି, ଆଉ ଅଲଗା ଚଉଡ଼ାର ମୋତେ ସାମ୍ନାଟା ଦିଶୁଛି। କେତେ ବାଟ ଦେଇକି ହେଇଛି ତ। ଆଉ 2 କିଲୋମିଟର ମାତ୍ର ରହିଲା। ଆଉ ଏବେ ସବୁ ଚାରିଆଡ଼େ ଖାଲି କାଶତଣ୍ଡି, ଇଆଡ଼େ ବି ସେ ଯୁଆଡ଼େ ଦେଖିବ କାଶତଣ୍ଡି। ପାଇପଟା ଏମିତି ଆସିକି ଏକରେ ଯାଇକି ମାଟି ଦେହରେ ପୋତା ହେଇକି କୁଆଡ଼େ ଯାଇନି ତ? ମାଟି ଦେହରେ ପୋତା ହେଇକି କୁଆଡ଼େ ଯାଇନି ତ? ମୁଁ କେମିତି ଯାଇନି? ତମେ ତ ଆସିଲ ଆଉ ତମେ ଜାଣିଥିବ ନା। ହଁ ତ ଫେର ଆବିର୍ଭାବ ହୁଅନ୍ତି ନା ମା, ଯୋଉଠି କହିବେ ସେଠି ହୁଏ। ହଁ, ଏଟା ଟୋଟାଲି ମାନେ ଫାଙ୍କା ନଥାଏ କୁହନ୍ତି ବା। କେତୁରିଏ ବାଟ ରିଷିମା ଆରା କୁହନ୍ତି ଚାଲିକି ଯିବାକୁ ପଡ଼େ ମନ୍ଦିର ପାଖକୁ ଗଲା ବେଳକୁ। ମନ୍ଦିର ଗୋଟେ ଜାଗା ରିଷିମା କହିଥିଲେ କି ତମେ ଦିନେ ଯିବ ମନ୍ଦିର ଦେଖି ଦେଇଥିବ ଫାଙ୍କାରେ ଯଦି, ତାପରେ ତମେ ଯଜ୍ଞ ଯୋଉଠି ଆବିର୍ଭାବ ମା ହେଇଥିବେ ହେଲା, ଯୋଉଠି ମାଛ ଖେଳୁଛନ୍ତି ଦେଖିଲୁ? ଏ କଣ ଏତେ ବଡ଼ ବଡ଼ ମାଛ ଏରା ମତେ ଖାଉନାହାନ୍ତି ବୋଧେ ୟାକୁ, ସେ ସବୁ ଖାଲି ରହିଛନ୍ତି ନୁହେଁ। ସୋମ ଦେଖେ, ସେଠି ଗୋଟେ, ସେଠି ଗୋଟେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଦୁଶୁଛନ୍ତି। ସେଠି ଗୋଟେ ଛଅଟା। ଦେଖିଲୁ ସୋମ? ହେଇ ମାଛ ଦେଖି ପାଇଲୁ? ହେଇ ଦେଖ ଦେଖ, ମାଛ କେମିତି ହଉଛନ୍ତି ଦେଖିଲୁ? ଦେଖିଲୁ କେମିତି ଖେଳୁଛନ୍ତି? ଆସୁଛି।
ମୋତେ ଲାଗୁଛି କ'ଣ କହିଲ, ଏଇ ଯେଉଁ ମାଛ ନୁହଁ, ଏଇଠି କେତେଟା ମାଛ ବୋଧେ ଛାଡ଼ୁନା, ମାନେ ଖାଉନାହାନ୍ତି ତାକୁ।
ଇଏ ମାଛ ଗୁଡ଼ା।
କି ମାଛ କହିଲ? କେମିତି ଖେଳୁଛି ପୁରା।
କ୍ୟାଟଫିସ୍।
କାଖିକି ଦେ। ଏଇଟା ଖାଲି ଗାଡ଼ି କଣ ସେଠୁ ସେ ଏତେକେ ଗାଡ଼ି।
ଦେଖାଯିବ ରାସ୍ତା ପୁରା ଫୁଲ୍ ଥାଏ।
ଏଇଟା ହେଇ କୋଇଲା ଖଣିଟା, ଏଇଟା କୋଇଲା ଖଣିଟା ତ। ସୋମ, ଦେଖେ ଦେଖେ ଦେଖେ, ବ୍ଲାକ୍ ଡାଇମଣ୍ଡ, ବ୍ଲାକ୍ ଡାଇମଣ୍ଡ ଦେଖେ। ଏଠୁକୁ ବି ମନ୍ଦିର ଦିଶୁଛି ତ, ହେଙ୍ଗଳା ମନ୍ଦିରଟା। ଏଇଟା ପୋଖରୀଟା। ହେଇଗଲେ, ପହଞ୍ଚିଗଲେ ଏବେ। ଏପଟେ ବି ନା ନା, ଏଟା ପାଣିରୁ, ଏଟା ଡଷ୍ଟ ଗୁଡ଼ାକ, ସେ ଯୋଉ କୋଇଲା ଗୁଣ୍ଡର ଇଏଟା। ଏବେ ପାଣି ବି ତ ଅଛି ନା କଣ? ପାଣି ବି ଅଛି ତ। ଏଇ ତମେ ଥରେ ଆସିଥିଲ, ମତେ କହୁଥିଲ ନା ବନା ହେଇନି ମନ୍ଦିର।
ମନ୍ଦିର ବନ୍ଦ କରିଛନ୍ତି।
ଗେଟ୍ ଅଛି। ଏମିତି ତିନି ଚାରିଟା ସେମିତି ଦୋକାନ ଅଛି। ନା, ଏପଟେ ବି ଦୋକାନ ଅଛି। ପିଇବୁ ନା ଖାଇବୁ? ହୁଁ, ଆମେ ଏବେ ଆସିକି ପହଞ୍ଚିଗଲେ ଯେ ହେଲା। କହିଦେ, ଆମେ ଏବେ ଆସିକି ପହଞ୍ଚିଗଲୁ। ହୁଁ।
ଖଇଟା ବାହାର କରିଦିଅ, ଖାଲି ରାଶିଟା ଥାଉ।
ହୁଁ। ନେବା ଦିଟା ସବୁ ନେବା, ସବୁ ଏଇଥିରୁ ନେବା। ଆର ନା, ଆଉ ଗାଡ଼ି ହେଲେ ହଁ କହିବୁ। ଓ ପୁଛ ବୋଲିକି ଏଥିରେ ଅଳ୍ପ ମାତ୍ର ଖାଲି ତା ଇଏ ଗୁଡ଼ାକ ଏଇଥିରୁ ଦୁଇଟା
ନେ, ନେଇଯିବ ହେଇ।
କ'ଣ ଗୋଟେ?
ଏଇଟା ଦେଇଛନ୍ତି ସେମାନେ। ମନ୍ଦିର ଖୋଲା ଥିବ ନା? ଦେଇଛନ୍ତି, ଦେଇଛନ୍ତି।
ସବୁ ଦେଇଛନ୍ତି। ପୁରା ଏକ ନମ୍ବର ଗେଟ୍ରୁ ଇଏ ହେଉଛି ବି। ଲକ୍ ହଉନି କଣ? ଦେଖିଲ, ମୋର ପୁରା କ୍ଲିନ୍ ଆସୁଛି ଯେ। ତମେ ଗଲ ସେଇଠିକି ଛିଡ଼ା ହେଲା।
ଅନ୍ଧାର ଆସିବ।
ଭିଡ଼ିଓରେ ତ ପୁରା ଆସୁଛି ମନ୍ଦିର। ମନ୍ଦିର ତମର ଆସୁନି ନା କ୍ଲିୟର? ସୋମର ଦୁଷ୍ଟାମି ଏସବୁ ଖେଳ।
ମଝିରେ ଠିଆ ହଉନ।
କୋଉ ମଝିରେ କହିଲ? ହଁ, ଉଠଉନା କଥା ଚଳିବ। ବହୁତ ସୁନ୍ଦର ଆସୁଛି ହେଲା। ଏମିତି କରିଦେଲେ ଫେର କ୍ଲିନ୍ ଆସିବ।
ଆସ।
ଯିବା।
ଧନ, ଏଇଟା ଧର, ଠିଆ ହଉନି, ଫଟୋ ଉଠେ। ଏଇଟା ଧର, ଠିଆ ହବନି।
ମୋର ଗୋଟେ ସେଇଥିରେ ଫଟୋ ଉଠଉନ, ମୁଁ ଧରିକି ଛିଡ଼ା ହେଇଥିବି।
ସୋମ, ଗାଡ଼ି ଆଣିବନି କୁହନି।
ଏ ମୋବାଇଲଟା ବି ନେଇଥାଅ, ଧରିଥାଅ।
ଏ ସିଆଡ଼େ ନାହିଁ, ସିଆଡ଼େ ନାହିଁ, ପୋକ ଅଛି ସିଆଡ଼େ।
ସୋମ, ଦୁଷ୍ଟ ନାହିଁ, ଆଡ଼େ ଆସ। କଣ ବାଟ ଛାଡ଼ିବୁ? ଆମେ ଛାଡ଼ିବୁନି, ଛାଡ଼ିବୁନି। ଚାଲ ଚାଲ ଚାଲ।
ଧୀରେ ଧୀରେ।
ଏପଟେ ସାଇଡ଼ିକି ଆସ ତମେ, ଏପଟେ ସାଇଡ଼ିକି।
ଧୀରେ।
କେତେ ଦିନ ପରେ ଯାଅ ମୁଁ ଆଇଲି ଟିକେ।
ଏ ମନ୍ଦିରକୁ ମୋର ଭାରି ଇଚ୍ଛା ଥିଲା। କାକଟପୁର ଯାଇଛି ଖାଲି। ଏଇଥର ଗଲେ ଆମ ଘରେ ମିଶିକି କଟକ ଅଂଶୁପା ହ୍ରଦ ଯିମୁ ଆଉ ଯେଉଁ ଚର୍ଚ୍ଚିକା ଯିବ।
ସିଆଡ଼େ ନାହିଁ, ସିଆଡ଼େ ନାହିଁ।
ଏଇଠି ଗୋଟେ ହେଲା, ଏଇଠି ଗୋଟେ ଫଟୋ ନିଅ, ଯିଏକି ମନ୍ଦିର ସହିତ ଆସିବ। ଆମେ ମା ପୁଅ ଏଇଠି ଅଛୁ। ଦିଅ, ମୁଁ ତାକୁ କାଖଉଛି, ତମେ ଆମର ଗୋଟେ ନିଅ ନା।
ହଁ ପରା।
ସମାସ ସମାସ କାଖ କରିବି, କାଖ ହବନି।
ଖସିଯିବ, ସେପଟେ ଯା ନା, ସବୁ ପଡ଼ିଯିବୁ। ସେଠି ଠିଆ କହିଲୁ, ମୁଁ କଣ କହିଲି?
ସୋମର ଦୁଷ୍ଟାମି, ମାନେ ମୁଁ କଲି ବୋଲି ସିଏ ଭିଡ଼ିଓ କରିବ ଆଉ।
ସେଠି ଠିଆ, ସେଠି ଠିଆ।
ଆଇଲା।
ଭାଇ, ଏ ଭଲ ଅଛି।
ଆଉ ଉଠାଣି।
ସବୁ ଯାଉଛ, ଆମେ ପଳେଇ ଚାଲ। ଥାଉ।
ଆସିବନି, ଆମେ ଯାଉଛୁ ଯେ ଆମେ ଫାଇନାଲି ଗଲୁ।
ଏଇ ଦେଖ, ବଣି ଚଢ଼ି ଯେମିତି, ବଣି ଚଢ଼ି।
ଯିବନି ତମେ?
ଏବେ ବଣି ଚଢ଼ି ଯେମିତି, ବଣି ଚଢ଼ି।
1 ନମ୍ବର ଗେଟ୍ରୁ ଏଇଟା ଗୋଟେ ବି ଏଣ୍ଟ୍ରି ଅଛି ନୁହଁ? ଏମିତି ଯାଇକି ଏମିତି ବୁଲିକି ଏପଟେ ପଛକରେ ଯିବା ପାଇଁ।
ସବୁଠି ରାସ୍ତା ଅଛି।
ଚାରିକରେ ମାନେ ଚାରିକରେ ଚାରି ଦ୍ୱାର ଅଛି। ଏପଟେ ଗୋଟେ ମନ୍ଦିର ଅଛି ପାଖରେ, ଗାଁରେ କି ମନ୍ଦିର ହେଇଥିବ ଆଉ ଶିବ ମନ୍ଦିର। ଏଇ ସେଇ ଯେଉଁଟା କି ମନ୍ଦିର ଅଛି, ଶିବ ମନ୍ଦିର ଅଛି କି? ହଁ, ଶିବ ମନ୍ଦିର ଅଛି ସେପଟ ସାଇଡ଼ଟା। ଆଉ ସୋମ ତ ତା ବାପାଙ୍କର ତାର ଇ ପଡ଼ିବୁ ଧୀରେ। ଧୀରେ।
ଆଉ ଯିବାନି।
ଫାଇନାଲି ଆମେ ବାହାରିଲୁ। ଯିବାକୁ ଟୋଟାଲ୍ ବି ଇଚ୍ଛା ହେଉନି। ବହୁତ ବଢ଼ିଆ ଲାଗୁଛି ମନ୍ଦିର, କିନ୍ତୁ କାମ ସରିନି। କାମ ସରିଲେ ଆହୁରି ବହୁତ ଭଲ ଲାଗିବ। ଆମେ ଯେହେତୁ ସୋମ ଆଉ ଇଏ ମୁଁ ଆମେ ସ୍କୁଟିରେ ଆସିଛୁ, ଆମେ କିଛି ସମୟ ରହିଲୁ, ରହିକି ଯାଉଛୁ ଏବେ। ଏଠି ପାଖରେ ଗୋଟେ ମନ୍ଦିର ବି, ଶିବ ମନ୍ଦିର ଅଛି, ଭଲ ଲାଗୁଛି ଦୂରରୁ ଦେଖିଲେ। ଆମ 1 ନମ୍ବର ଗେଟ୍ରେ ଏଣ୍ଟ୍ରି କରିଥିଲୁ, ଆଉ 3 ନମ୍ବର, 4 ନମ୍ବର, 2 ନମ୍ବର, ଚାରିଟା ଦ୍ୱାର ମୁହଁ ଅଛି, ଚାରିଟା ଗେଟ୍। ଦଉଛି। ଆମେ ଏବେ ବାହାରିଲୁ ଜଷ୍ଟ। ଆଉ ଏ ତ ଦେଖୁଥିବେ ପୁରା ଗେଟ୍ଟା। ଦେଖିପାରୁଥିବେ, ଏମିତି ଦେଖୁଥିବେ ଆଉ ଏମିତି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ମନ୍ଦିର। ତୋ ପାଇଁ ଥଣ୍ଡା ଫଣ୍ଡା ସବୁ ବନ୍ଦ ହେଲା, ତତେ କିଛି ଦିଆଯିବନି। ଏବେ ଆମେ ଯିବା। ଆମ ଗାଡ଼ି ଏବେ ଛାଡ଼ିଲା।
ମାଡ଼ ଖାଇଯିବ ଆଇସ୍କ୍ରିମ୍ ଥଣ୍ଡା ଖାଇଲା ନା ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଖାଇବ ଆଉ କ'ଣ ଖାଇବ?
ବସ ବସ,
ଚକି ଖାଇବ। ଆମେ ଏବେ ବାହାରିଲୁ। ସୋମ, ଏବେ କୁଆଡ଼େ ଯିବା ଆମେ? ମାର୍କେଟ ଯିବା। ଜୟ ମା ହେମଳା। ହେଇଗଲା ପୁରା କ୍ଲିୟର ଆସୁଛି।
ଅନୁଗୁଳ ଆଇଲେ ଫେରେ ତମର ଆଜ୍ଞା ଆମେ ଆସିବ।
ଆଉ କ'ଣ
ବୁଲିବାକୁ ଆସିବ? ହଁ ନା। ତମେ ଖାଇବ ସମ୍?